लहरों को शांत समझकर ये मत समझना कि समंदर में रवानी नहीं है। लहरों को शांत समझकर ये मत समझना कि समंदर में रवानी नहीं है। समंदर में जितना गहराई, बाहर आना उतना तूफान बाकी है। ନମସ୍କାର ଦର୍ଶକ ବନ୍ଧୁ, ବିରଜା ନ୍ୟୁଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପବିତ୍ର କୁମାର ପଣ୍ଡା। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିବା ଫାଇନାଲ ମ୍ୟାଚ୍, ସେଇ ମ୍ୟାଚ୍ ପାଇଁ 140 କୋଟି ଭାରତୀୟ ଉତ୍କଣ୍ଠାର ସହିତ ଚାତକ ପରି ଚାହିଁ ରହିଥିଲେ ଗତକାଲିର ମ୍ୟାଚ୍ ଦେଖିବା ପାଇଁ। ସବୁଠୁ ରୋଚକ କଥା ହେଲା, ଗତକାଲି ମ୍ୟାଚ୍ର ମୁଖ୍ୟ ଯେଉଁ ପାଞ୍ଚ ଜଣ ହିରୋ ଥିଲେ, ସେମାନଙ୍କ ମଧ୍ୟରେ ମୁଖ୍ୟ ହିରୋ ଥିଲେ ଅଭିଷେକ ଶର୍ମା। ଇଏ ହେଉଛନ୍ତି ସେଇ ଅଭିଷେକ ଶର୍ମା, ଯିଏକି ଏ ଟୁର୍ଣ୍ଣାମେଣ୍ଟରେ, ଏ ସିରିଜରେ, ଏ ଆଇସିସି ୱାର୍ଲଡ ଟି20 ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟେକ ମ୍ୟାଚ୍ରେ ବିଫଳ ହୋଇଥିଲେ। ସମ୍ପୂର୍ଣ୍ଣ ଭାବେ ସମସ୍ତ ମ୍ୟାଚ୍ରେ ଯେତେବେଳେ ସେ ବିଫଳ ହୋଇଥିଲେ, ତାଙ୍କୁ ନେଇ ଅନେକ ପ୍ରଶ୍ନ, ଅନେକ ସମାଲୋଚନା ଚାଲିଥିଲା। ସମସ୍ତେ କହୁଥିଲେ ତାଙ୍କୁ ବସିଯିବା ପାଇଁ ପଡ଼ିବ, ସେ ଇଏ ଟି20 ୱାର୍ଲଡ କପ୍ ପାଇଁ ସମ୍ପୂର୍ଣ୍ଣ ଅନଫିଟ୍, ତାଙ୍କର ଆଉ ଯୋଗ୍ୟତା ନାହିଁ, ସେ ଖେଳି ପାରୁନାହାନ୍ତି। ତାଙ୍କ ସହିତ କିଛି ମଧୁଚନ୍ଦ୍ରିକା ଅଛି ବୋଧେ ଗୌତମ ଗମ୍ଭୀର ଏବଂ ସୂର୍ଯ୍ୟକୁମାର ଯାଦବଙ୍କର, ଯେ କି କଣ୍ଟିନ୍ୟୁଅସଲି ସେ ଫେଲର ହେଲା ପରେ ବି ତାଙ୍କୁ ବାରମ୍ବାର ସୁଯୋଗ ଦେଉଛନ୍ତି କୋଚ୍ ଏବଂ ଟିମ୍ର କ୍ୟାପ୍ଟେନ୍। କିନ୍ତୁ ବିଶ୍ୱାସ ଥିଲା ସୂର୍ଯ୍ୟକୁମାର ଯାଦବ ଏବଂ ଗୌତମ ଗମ୍ଭୀରଙ୍କର ସେଇ ବିସ୍ଫୋଟକ ଅଭିଷେକ ଶର୍ମାଙ୍କ ଉପରେ। ତାଙ୍କୁ କାଲି ସୁଯୋଗ ଦେଇଥିଲେ ଏବଂ ପ୍ରକୃତ ବାହାଦୁର ତ ସିଏ, ଯେ ଠିକ୍ ସମୟରେ ଉଚିତ ଜାଗାରେ ନିଜର ଦକ୍ଷତା ଦେଖାଏ। କାଲି ନିଜର ସ୍କିଲ୍ ଦେଖାଇଥିଲା ଅଭିଷେକ ଶର୍ମା। ଯେତେବେଳେ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ ଦଳ ଏବଂ ବ୍ୟାଟିଂ କରିଥିଲା ଭାରତୀୟ ଦଳ। ଦୁଇ ପ୍ରମୁଖ ଓପନର ସଞ୍ଜୁ ସ୍ୟାମସନ ଏବଂ ଅଭିଷେକ ଶର୍ମା ଆସିଥିଲେ। ବିସ୍ଫୋଟକ ଅନ୍ଦାଜରେ ଅଭିଷେକ ଶର୍ମା ଆକ୍ରମକ ବ୍ୟାଟିଂ କରିଥିଲେ, ଗୋଟେ ଚିତ୍ତାକର୍ଷକ ବ୍ୟାଟିଂ କରିଥିଲେ ଏବଂ 19 ବଲ୍ରେ ହାଫ୍ ସେଞ୍ଚୁରୀ, 50 ରନ୍ କରିଥିଲେ। ଏବଂ ଖାଲି ସେତିକି ନଥିଲା, ଯେ କି ଦ୍ରୁତତମ ହାଫ୍ ସେଞ୍ଚୁରୀ କରିବାରେ ଗୋଟିଏ ନାଁ ମଧ୍ୟ ସ୍ଥାପନ କରିଥିଲେ, ଗୋଟେ ରେକର୍ଡ ମଧ୍ୟ ନିଜ ନାମରେ ସ୍ଥାପନ କରିଥିଲେ। ସବୁ ଆଲୋଚକ ସମାଲୋଚକଙ୍କ ମୁହଁ କାଲି ଚୁପ୍ କରିଥିଲେ ଅଭିଷେକ ଶର୍ମା। ଆପଣ ଯେତେ ଯାହା ଏଗେନଷ୍ଟରେ ଯେତେ କଟାକ୍ଷ କଲେ, ଯେତେ ସମାଲୋଚନା କରିଲେ ବି, ଯେ ପ୍ରକୃତ ଖେଳାଳି ସେ ଠିକ୍ ସମୟରେ ନିଜର ଦକ୍ଷତା ଦେଖାଏ। ଆପଣଙ୍କର ମନ ଥିବ 2011 ୱାର୍ଲଡ କପ୍ର କଥା। ମହେନ୍ଦ୍ର ସିଂ ଧୋନି ଅଭିଷେକ ଶର୍ମାଙ୍କ ଭଳି ସମସ୍ତ ମ୍ୟାଚ୍ରେ ଫେଲ୍ ହୋଇଥିଲେ, କିନ୍ତୁ ଫାଇନାଲ ମ୍ୟାଚ୍ରେ ଗୋଟେ ଭଲ ଇନିଂସ ଖେଳିଥିଲେ। 93ର ଗୋଟେ ବଡ଼ ଇନିଂସ ଖେଳିଥିଲେ ମହେନ୍ଦ୍ର ସିଂ ଧୋନି ଏବଂ ଇଣ୍ଡିଆକୁ ଜିତେଇଥିଲେ ଶ୍ରୀଲଙ୍କା ଏଗେନଷ୍ଟରେ 2011ରେ। ଗତକାଲି ଠିକ୍ ସେମିତି ହେଇଥିଲା। ସବୁ ମ୍ୟାଚ୍ରେ ବିଫଳ ହେଲା ପରେ ବି ଅଭିଷେକ ଶର୍ମା କାଲି ବ୍ୟାଟିଂ କରିଥିଲେ। ଭାରତକୁ 255 ରନ୍ର ଗୋଟେ ବଡ଼ ରନ୍ କାଲି ଭାରତ କରିପାରିଥିଲା ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଏବଂ ସଞ୍ଜୁ ସ୍ୟାମସନ ସମାଲୋଚନାର ଶିକାର ହୋଇଥିଲେ ଏବଂ ଗତକାଲି ଆଉ ଥରେ 89 ରନ୍ କରିଥିଲେ। ତାଙ୍କର ହୁଏତ ଶତକ ହୋଇନି। ଗୋଟେ ମ୍ୟାଚ୍ ୱେଷ୍ଟଇଣ୍ଡିଜ ସହିତ ସେ 97 କରିଥିଲେ, ତାପରେ ଇଂଲଣ୍ଡ ସହିତ 89, ଗତକାଲି ମଧ୍ୟ 89, କିନ୍ତୁ ତାଙ୍କର ଶତକ ହେଇନି। କିନ୍ତୁ ତାଙ୍କର ଇଏ ତିନୋଟି ଇନିଂସ ସାରା ଯୁଗ ପାଇଁ ମନେ ରଖିବ ଭାରତୀୟ ଦଳ। ଶତକ ଠାରୁ ଇଏ 97 ରନ୍, ଇଏ 89 ରନ୍ କେତେ ଗୁଣ ଆଗରେ। ଆଉଥରେ ନିଜର ଦକ୍ଷତା, ପାରଦର୍ଶିତା ପ୍ରଦର୍ଶନ କରିଥିଲେ ସଞ୍ଜୁ ସ୍ୟାମସନ ଏବଂ ନିଜ ପାଖରେ ସେ ଦକ୍ଷତା, ସେ ପୋଟେନ୍ସିଆଲିଟି, ସେ ଡେଡିକେସନ, ସେ ଡିଟର୍ମିନେସନ ଅଛି ବୋଲି କାଲି ଆଉଥରେ ସେ ପ୍ରୁଭ୍ କରି ଦେଖାଇଥିଲେ। ଏବଂ ବୋଲିଂ କରିବା ପାଇଁ ଆସିଥିଲା ଟିମ୍ ଇଣ୍ଡିଆ। 256 ରନ୍ର ଟାର୍ଗେଟକୁ ନେଇ ନ୍ୟୁଜିଲାଣ୍ଡ ଟିମ୍ ଆସିଥିଲା ବ୍ୟାଟିଂ କରିବା ପାଇଁ। ଫର୍ମରେ ଥିବା ରଚିନ ରବୀନ୍ଦ୍ର, ସମସ୍ତଙ୍କର ଆଶା ଥିଲା କିଛି ରନ୍ କରିବେ, କିନ୍ତୁ ଭାରତର ପ୍ରମୁଖ ବୋଲର, ଯାହାକୁ ଇଣ୍ଡିଆ ଏମିତି ଗୋଟେ ବୋଲର ବୋଧେ କାଲି ଯେମିତି ଅନେକ ସମାଲୋଚକ କହିଥିଲେ, ଜସପ୍ରୀତ ବୁମରାଙ୍କ ଭଳି ଗୋଟେ ବୋଲର ଭାରତୀୟ ଦଳ କେବେ ପାଇବ ନାହିଁ। ଜସପ୍ରୀତ ବୁମରା କାଲି ତାହା ପ୍ରୁଭ୍ କରିଥିଲେ। ରଚିନ ରବୀନ୍ଦ୍ରଙ୍କ ୱିକେଟ୍, କଣ୍ଟିନ୍ୟୁଅସଲି ୱିକେଟ୍ ନେଇଥିଲେ ଏବଂ 4 ଓଭରରେ ମାତ୍ର 15 ରନ୍ ଦେଇ ଚାରି ଗୋଟି ୱିକେଟ୍ ସେ ନେଇଥିଲେ। ତାଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ ମିଳିଥିଲା। ଆଉ ଜସପ୍ରୀତ ବୁମରା ମଧ୍ୟ, ଆପଣଙ୍କର ମନ ଥିବ ଦର୍ଶକ ବନ୍ଧୁ, ଜସପ୍ରୀତ ବୁମରା 2024 ୱାର୍ଲଡ କପ୍ର ମଧ୍ୟ ହିରୋ ଥିଲେ। ଯେମିତି କଞ୍ଜୁସି ବୋଲିଂ କରନ୍ତି, ଠିକ୍ ଟାଇମିଂରେ ୟର୍କର, ସ୍ଲୋ, ସର୍ଟ ଅଫ୍ ଲେନ୍ଥ, ସବୁ ପ୍ରକାର ବୋଲିଂ ତାଙ୍କୁ ଜଣା ଏବଂ ଜଣେ ବିଚକ୍ଷଣ। ଯେତେବେଳେ ୱିକେଟ୍ ଦରକାର, ରନ୍ ଦାବିବା ଦରକାର, ରନ୍କୁ ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍କୁ ବାନ୍ଧିବା ଦରକାର, ସେତେବେଳେ ଜସପ୍ରୀତ ବୁମରାକୁ ସମସ୍ତେ ଖୋଜନ୍ତି। କାଲି ତାହା ଆଉଥରେ ସେ ପ୍ରୁଭ୍ କଲେ ଏବଂ ନ୍ୟୁଜିଲାଣ୍ଡର ଗର୍ବ ଘମଣ୍ଡ ଭାଙ୍ଗି ଚୁରମାର ହେଲା ଭାରତୀୟ ଅହମ୍ମଦାବାଦରେ। ଇଏ ହେଉଛି ସେଇ ନ୍ୟୁଜିଲାଣ୍ଡ ଦଳ। ଆପଣଙ୍କର ମନ ଥିବ ଦର୍ଶକ ବନ୍ଧୁ, 2019 ୱାର୍ଲଡ କପ୍ରେ ଭାରତୀୟ ଟିମ୍କୁ ହରାଇଥିଲା। ଲଗାତାର ଭାରତୀୟ ଟିମ୍ ଜିତୁଥିଲା ସମସ୍ତ ମ୍ୟାଚ୍, କିନ୍ତୁ ଫାଇନାଲ ମ୍ୟାଚ୍ ଭାରତୀୟ ଟିମ୍କୁ ହରାଇଥିଲା ନ୍ୟୁଜିଲାଣ୍ଡ। ମହେନ୍ଦ୍ର ସିଂ ଧୋନି ରନ୍ଆଉଟ୍ ହେଇଥିଲେ ଏବଂ ଭାରତୀୟ ଯେଉଁ ଆଶା ଥିଲା ୱାର୍ଲଡ କପ୍ ଜିତିବାରେ, ତାହା ଏଇ ନ୍ୟୁଜିଲାଣ୍ଡ ଟିମ୍ ଧୂଳିସାତ କରିଥିଲା। ଆଜିକୁ 7 ବର୍ଷ ପରେ ଇଣ୍ଡିଆ ନେଲା ନ୍ୟୁଜିଲାଣ୍ଡର ପ୍ରତିଶୋଧ। ଏବଂ କୁହାଯାଉଥିଲା, ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ ଭାରତ କେବେ ବିଜୟ ହୁଏନି। ଭାରତ ପାଇଁ ଅହମ୍ମଦାବାଦ ଗ୍ରାଉଣ୍ଡ ଗୋଟେ ଅନଲକି ଗ୍ରାଉଣ୍ଡ। ଏଠି ଭାରତ ପ୍ରାୟ ମ୍ୟାଚ୍ରେ ହାରିଛି। କିନ୍ତୁ ଯଦି କର୍ମ ଭଲ ଥିବ, ଯଦି କର୍ମ ଠିକ୍ ଥିବ, ଭାଗ୍ୟ ବି ଆପଣଙ୍କ ପାଦ ଚାଟିବ। କାଲି ଆଉ ଥରେ ପ୍ରୁଭ୍ କଲେ ଭାରତୀୟ ଦଳ। ଯେଉଁ ଗ୍ରାଉଣ୍ଡରେ ଭାରତ କେବେ ସକ୍ସେସ୍ ଭଲ ଭାବେ ହୋଇନଥିଲା, ସେଇ ଗ୍ରାଉଣ୍ଡରେ କାଲି ଭାରତ ବିଜୟ ଲାଭ କଲା, ନୂଆ ଇତିହାସ କଲା, ନୂଆ ରେକର୍ଡ କଲା। ତୃତୀୟ ଥର ଟି20 ୱାର୍ଲଡ କପ୍ ଜିତିବାର ନୂଆ କୀର୍ତ୍ତିମାନ କାଲି ସ୍ଥାପନ କଲା। 2007 ମହେନ୍ଦ୍ର ସିଂ ଧୋନି ଜିତିଥିଲେ ପାକିସ୍ତାନ ଏଗେନଷ୍ଟରେ, 2024 ୱାର୍ଲଡ କପ୍ ଜିତିଥିଲେ ରୋହିତ ଶର୍ମା ସାଉଥ ଆଫ୍ରିକା ଏଗେନଷ୍ଟରେ। କାଲି 2026ରେ ସୂର୍ଯ୍ୟକୁମାର ଯାଦବଙ୍କ ନାଁ ମଧ୍ୟ ଏ ଇତିହାସରେ ସାମିଲ ହୋଇଗଲା। ଦର୍ଶକ ବନ୍ଧୁ, କାଲି ତ ଭାରତୀୟ ଟିମ୍ ଜିତିଲା, ଅନେକ ପ୍ରଶଂସା, ଅନେକ ଲୋକ ପ୍ରଶଂସା କଲେ। ଆଉ 2027 ୱାର୍ଲଡ କପ୍ ଆଉ ମାତ୍ର ଗୋଟିଏ ବର୍ଷ ବାକି, 365 ଦିନ ବାକି ଅଛି। ରୋକ ଖେଳିବେ ରୋହିତ ଶର୍ମା, ବିରାଟ କୋହଲି ଖେଳିବେ ଏବଂ ଆପଣମାନେ ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ, ଆପଣ ତାଙ୍କୁ ଭଲ ପାଇବା ଦିଅନ୍ତୁ ଏବଂ ଆପଣ କମେଣ୍ଟ କରନ୍ତୁ, ଯଦି ରୋହିତ ଶର୍ମା, ବିରାଟ କୋହଲି 2027ର ୱାର୍ଲଡ କପ୍ ଖେଳିଲେ, 50-50ର ୱାର୍ଲଡ କପ୍, ଭାରତୀୟ ଟିମ୍ ଆଉ ଥରେ ୱାର୍ଲଡ କପ୍ ଉଠେଇ ପାରୁଛି କି ନାହିଁ? ଆଜି ପର୍ଯ୍ୟନ୍ତ ଭାରତୀୟ ଟିମ୍ ପାଞ୍ଚଟି ୱାର୍ଲଡ କପ୍ ଜିତିଛି। 1983 ମସିହାରେ ପ୍ରଥମ ୱାର୍ଲଡ କପ୍ ଜିତିଥିଲା କପିଲ ଦେବ ସମୟରେ। ତାପରେ 2007, 2011, 2024, 2026, ପାଞ୍ଚଟି ୱାର୍ଲଡ କପ୍ ଭାରତୀୟ ଦଳ ଜିତିଛି। ଯଦି 2027ରେ ଜିତିବ, ଛଅଟି ୱାର୍ଲଡ କପ୍ ଜିତିବାର ଗୋଟେ ନୂଆ ଇତିହାସ, ନୂଆ ରେକର୍ଡ, ନୂଆ କୀର୍ତ୍ତିମାନ ସ୍ଥାପନ କରିବ ଟିମ୍ ଇଣ୍ଡିଆ। ତ ଆପଣମାନେ ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ ଏବଂ କମେଣ୍ଟ କରନ୍ତୁ, 2027 ୱାର୍ଲଡ କପ୍ କାହାର ହେବ, ଆଉ ଥରେ ଭାରତୀୟ ଦଳ ଜିତିବ କି ନାହିଁ, ତାହା ଆପଣ କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।